ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସିଗଲା 6ଟା। ତ ଗାଧୁଆ ପାଧୁଆ କରିକି ଆସିଲି ଭାରି। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଗାଧେଇ ପାଧେଇ ଆସିଲି ଭାରି। ତ ସେପଟେ ଡାଲମା ବସିଛି, ବସେଇକି ଗାଧେଇକି ଆସି ଡାଲମା ବସେଇଛି। ତ ଏଠି ବସି ଟିଭି ଦେଖୁଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ କାମ ସାରି କଥା ହେଉଛି। ସାଙ୍ଗମାନେ, ଟାଇମ୍ ଆସିଗଲା 8:25। ତ ଆମର ସେପଟେ ଆଜି ମୁଆଁ ପିଠା ହେଉଛି। ଆଜି ରାକ୍ଷୀ ମୁଆଁ ପିଠା ନା କ'ଣ ସେଇଟା, ଆମର ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଗାଈ ଅଛନ୍ତି ଆମର। ତ ପିଠା, ଡାଲମା, ଚକୁଳି ପିଠା, ତ ଭାତ ସରିଲାଣି, ଡାଲମା ବି ସରିଲାଣି। ତ ପିଠା ଏବେ ବସେଇଛି। ଆଉ ମମି ମନ୍ଦିର ଯାଇଛନ୍ତି, ତ ପିଠା ଏବେ କରୁଛି। ଆଉ ହାତ କ'ଣ ହେଇଗଲାଣି। ତ ଏପର୍ଯ୍ୟନ୍ତ ବି ଖାଇନି। ତ ମୁଁ ଆଜି ଓଷା ସୋମବାର ଆଜି। ତ ମମି ମନ୍ଦିରରୁ ଆସିଲେ ପାଦୁକ ପାଇସାରିଲେ ଏକାଥରେ ଖାଇବି। ଆଉ ତ ଆମର ଏଇଠି ପିଠା ବସେଇଛି, ଭାତ ବି ଡାଲମା ସରିଲାଣି। ତ ଆଉ ଆଜି କିଛି ହେବନି, ଆଜି ତ ଓଷା ଆଉ ସୋମବାର, ଆଉ ଆଜି ଆଉ କ'ଣ ହେବ? ଆଜି ଆଉ କିଛି ହେବନି ବୋଧେ। ଖାଇଲା ଟାଇମ୍ରେ ଯଦି ବଡ଼ି ଚୁରା ହେବ କି କ'ଣ ଆଉ ବୋଲ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ସେପଟେ ପିଠା କରିବି। ପିଠା ବସେଇଛି। ମୋ ହାତ କ'ଣ ହେଇଯାଉଛି ମୁଁ। 4ଟା ରାତିରୁ ଉଠା ହେଲାଣି। ଓହୋ, ଖାଲି ପିଠା ହେଇସାରିଲେ ସରିଲା। ଭାତ ଡାଲମା ତ ସରିଯାଇଛି। ଏପଟେ ପିଠା ବସିଛି, ଗୋଟେ ଦୁଇଟା ହେଇସାରିଲାଣି। ଇଏ ଗୋଟେ ଏଠି ଥୁଆ ହେଇଛି, ଆଉ ଗୋଟେ ଥୁଆ ହେଇଛି ଗାଈ ପାଇଁ, ଗାଈ ଖାଇବେ ତ ଅଲଗା ଥୁଆ ହେଇଛି। ଏମିତି ହିଁ ପିଠା ହେଉଛି। ଏଇଟା କ'ଣ ମୁଆଁ ପିଠା କି କ'ଣ? ମୁଆଁ ପିଠା ବୋଧେ। ଆଉ ତ ହେଉଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ସବୁ ପିଠା ସାରିକି କଥା ହେଉଛି। ସାଙ୍ଗମାନେ, ଏପର୍ଯ୍ୟନ୍ତ ବି ପିଠା ସରିବାକୁ ନାହିଁ, ସକାଳୁ ହେଉଛି। ତ ଏପଟେ ବସିଛି। ତ ଏଇଟା ଆମେ ଖାଇ ବି ସାରିଲୁ ଅଧା, ତ ଏତିକି। ଆଉ ଏପଟେ ବସିଛି ଏତିକି ଏଣ୍ଡୁରି ପିଠା। ଏଇଟା ସେଇଟା ଗୋଲର ବାଲା ସେଇଟା ସରିଗଲା, ଏଇଟା ଏଣ୍ଡୁରି ପିଠା ହେଉଛି। ତ ଆମେ ବି ଖାଇବା ପିଇବା ଆମର ସବୁ ସରିଲାଣି। ତ ଏଇଠି ପିଠା ସରିଗଲେ ତ ମୁଁ ଯିବି ଶୋଇବି। ଆଉ ତ ଆଉ କିଛି କାମ ନାହିଁ, ରୋଷେଇ ତ ସରିଗଲା। ତ ପିଠା ସରିଲେ ମୁଁ ଯିବି ଶୋଇବି। ଆଉ ତ ଟାଇମ୍ ଆସି ହେଇଗଲା 10ଟା, 10:30 ହେଇଗଲା। ତ ଏଇଠି ରୋଷେଇ କରି ଠିଆ ହେଇଛି। ତ ଲାଷ୍ଟ ଏଇଟା ପିଠା ସରିଗଲା ପରେ ଯିବି ଶୋଇବି। ଆଉ ତ କିଛି କାମ ନାହିଁ। ମମି ଏବେ ଗୁହାଳକୁ ଗଲେ, ବାପା ବି ନାହାନ୍ତି। ତ ଏମିତି ଆଉ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ବି ଯାଇପାରିଲିନି କାହା ହାତରେ ରାକ୍ଷୀ ଭିଡ଼ିବା ପାଇଁ। ସମସ୍ତଙ୍କୁ ମେସେଜ୍ କରି କହିଦେଲି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ପିଠାଟା କାଢ଼ିବି, ତାପରେ ଯିବି ଟିକେ ଶୋଇବି। ଆଉ ଶୋଇକି ଉଠିଲେ ଫେର ଘର ଫର ଝାଡ଼ୁ ମରା ହେବ। 10:30 ହେଲାଣି, 12ଟାରେ ଉଠିଲେ ଘର ଫର ଫେର ଝାଡ଼ୁ ମରା ହେବ। ତ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଉଛି। ଆଉ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 12:30। ତ ଘର ଫର ବି ଝାଡ଼ୁ ମରାମରି ସରିଗଲା। ଆଜି ତ ଆଉ ଶୋଇଲିନି। ତ ଏପଟେ ଭାତ ବସେଇଛି। ଏପଟେ ଭାତ ଉଷା ଭାତ ହେବ, ଖାଇଲା ଟାଇମ୍ରେ ତ ହେବ ଆମର ହୁଏ ସବୁବେଳେ। ତ ଉଷୁନା ଭାତ ତ ସରିଯାଇଛି, ଡାଲମା ବି ସରିଯାଇଛି, ପିଠା ବି ସରିଯାଇଛି। ତ ଖାଲି ଭାତ ହେଇସାରିଲା ପରେ କେତେବେଳେ ଖାଇବୁ ଆଉ। ସମସ୍ତେ ଆସିଲେ, ବାପା ମମି ଆସିଲେ ଖାଇବୁ। ଆଉ ତ ମୁଁ ଏଇଠି ବସିଛି। ତ ଭାତଟା ହେଇସାରିଲା ପରେ ଗଡ଼ପଡ଼ ହେବି। ତ ଆସିଲେ ସମସ୍ତେ ମିଶିକି ଖାଇବୁ। ଆଉ ମାନେ ଟାଇମ୍ ଆସି ହେଇଗଲା 3ଟା, 3ଟା ନୁହେଁ, 2:45। ତ ସବୁ କାମ ଏବେ ସରିଲା, ତ ରୁମ୍କୁ ଆସିଲି ଭାରି। ତ ଯାଉଛି ଏବେ ଶୋଇବି। ତ ଶୋଇବି, ଉଠିବି 4ଟାରେ। ଉଠିଲେ ତାପରେ ଯାହା, ଆଉ ତ କିଛି କାମ ନାହିଁ। ତ ଉଠିଲେ ବସି ଫୋନ୍ ଦେଖିବି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଶୋଇପଡ଼ିବି। ଆଜି ବହୁତ ଜୋର ଗରମ। ଲୁଗା ବି ପିନ୍ଧିଥିଲି, ଲୁଗା ବି ଚେଞ୍ଜ କରିଦେଲି। ତ ଗରମ ଲାଗୁଛି ବହୁତ ଜୋରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇପଡ଼େ, ଉଠିଲେ କଥା ହେଉଛି। ବାଏ। ସାଙ୍ଗମାନେ, ଟାଇମ୍ ଆସିଗଲା 9:30। ତ ଖାଇବା ପିଇବା ସରିଗଲା। ତ କ୍ଷୀର ଆଣିକି ଆସିଲି ଭାରି ରୁମ୍କୁ। ତ ମୁଁ ଖାଲି ଆଜି ଡାଲମା ହିଁ ଖାଇଦେଲି, ଆଉ କିଛି ଖାଇଲିନି, ଇଚ୍ଛା ହେଲାନି। ଆଜି ତ ସୋମବାର। ତ ସବୁ ଖାଇବା ସରିଗଲା। ତ ବାସନ ଫାସନ ବି ମାଜିଦେଲି। ସବୁ କାମ ଯେମିତି ରାତିରେ ହେବା କଥା ସବୁ କାମ ସରିଗଲା। ତ ଆସିଲି ଭାରି ରୁମ୍କୁ। ତ ଯାଉଛି ଶୋଇପଡ଼ିବି। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।